ଯୁକ୍ତ ଦୁଇ ପରୀକ୍ଷାରେ ଛତ୍ରପୁରର ବିଘ୍ନେଶ ଓଡିଶା ଟପ୍ପର, ରାଜ୍ୟ ତାଲିକାରେ ଅଷ୍ଟମ ସ୍ଥାନ। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥିରେ ଛତ୍ରପୁର ସହରର ମେଧାବୀ ଛାତ୍ର ବିଘ୍ନେଶ କୁମାର ଚୌଧୁରୀ ସର୍ବମୋଟ 590 ନମ୍ବର ରଖି ରାଜ୍ୟର ଶୀର୍ଷ 10 ଜଣ ଟପ୍ପରଙ୍କ ମଧ୍ୟରେ ଅଷ୍ଟମ ସ୍ଥାନ ଅଧିକାର କରି ସହର ପାଇଁ ଗୌରବ ଆଣିଦେଇଛନ୍ତି। ବିଘ୍ନେଶ ପ୍ରତିଭା ଆବାସିକ ମହାବିଦ୍ୟାଳୟର ଛାତ୍ର ଅଟନ୍ତି। ବିଘ୍ନେଶଙ୍କ ପିତା ଅରୁଣ କୁମାର ଚୌଧୁରୀ ଗଞ୍ଜାମ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜଣେ ପିଅନ ଭାବେ କାର୍ଯ୍ୟ କରନ୍ତି, ଯାହାକି ସଫଳତାକୁ ଆହୁରି ପ୍ରେରଣାଦାୟୀ କରିଛି। ଏହି ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଚଳିତ ବର୍ଷ ମଧ୍ୟ 100% ସଫଳତା ହାସଲ କରିଛନ୍ତି। 2025ରୁ 26 ଶିକ୍ଷାବର୍ଷ ମଧ୍ୟରେ 188 ଜଣ ପରୀକ୍ଷା ଦେଇଥିବା ବେଳେ ପ୍ରଥମ ଶ୍ରେଣୀରେ 144 ଜଣ, ଦ୍ୱିତୀୟ ଶ୍ରେଣୀରେ 38 ଜଣ ଏବଂ ତୃତୀୟ ଶ୍ରେଣୀରେ ଜଣେ ଉତ୍ତୀର୍ଣ୍ଣ ହୋଇଛନ୍ତି। କିଛି ବିଦ୍ୟାର୍ଥୀ 90ରୁ 95% ମାର୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ଏହି ବିପୁଳ ସଫଳତା ପାଇଁ କଲେଜ ପରିସରରେ ଏକ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଥିଲା। ଏଥିରେ କୃତି ବିଦ୍ୟାର୍ଥୀମାନଙ୍କୁ ମାନପତ୍ର ଓ ଉପହାର ଦେଇ ସମ୍ବର୍ଦ୍ଧିତ କରାଯାଇଛି। କୃତକାର୍ଯ୍ୟ ଛାତ୍ରଛାତ୍ରୀମାନେ ସେମାନଙ୍କର ଏହି ସଫଳତାର ଶ୍ରେୟ ଆନୁଷ୍ଠାନିକ ଡିନ୍ ଚିନ୍ମୟ କୁମାର ଦାସ, ସମସ୍ତ ଅଧ୍ୟାପକ ଅଧ୍ୟାପିକା, ନିଜର ପିତାମାତାଙ୍କୁ ଦେଇଛନ୍ତି।
ମୋର ନାମ ବିଘ୍ନେଶ କୁମାର ଚୌଧୁରୀ। ମୁଁ ଏହି ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ପ୍ରତିଭା ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପଢ଼ି 590 ମାର୍କ 600ରୁ ରଖିଛି। 98.33 ପରସେଣ୍ଟେଜ୍ ଏହା ହୋଇଥାଏ। ଏହାର ଶ୍ରେୟ ମୁଁ ପ୍ରତିଭା କଲେଜର ଶିକ୍ଷକ ଶିକ୍ଷୟିତ୍ରୀ, ଚିନ୍ମୟ ସାର୍ ଏବଂ ମୋର ବଡ଼ ଭାଇକୁ ଦେବାକୁ ଚାହୁଁଛି। ସେମାନଙ୍କର ଗାଇଡ଼ାନ୍ସ, ସପୋର୍ଟ ଏବଂ ଆଶୀର୍ବାଦ ଯୋଗୁଁ ହିଁ ମୁଁ ଏହି ସଫଳତା ହାସଲ କରିପାରିଛି ଏବଂ
କଣ କହିବେ, ଆପଣ ଛତ୍ର ଟପ୍ପର ମଧ୍ୟ ହେଇଛନ୍ତି, ତା ସହିତ ଆଗାମୀ ଲକ୍ଷ୍ୟ ରହିବ କ'ଣ, କେମିତି ମଧ୍ୟ ପାଠ ପଢ଼ା ରହିଥିଲା?
ହଁ, ପ୍ରତିଭା କଲେଜର ଶିକ୍ଷକମାନଙ୍କର ପଢ଼ାଇବା ଶୈଳୀ ଅତ୍ୟନ୍ତ ନିଆରା ଅଟେ। ସେମାନେ ଛାତ୍ରମାନଙ୍କୁ ସବୁକିଛି ନିଜର ଭାଇ ଭଳି ଭାବି ପଢ଼ାଇଥାନ୍ତି। ଏହା ବ୍ୟତୀତ ଚିନ୍ମୟ ସାର୍ଙ୍କ ମଧ୍ୟର ଗାଇଡ଼ାନ୍ସ ସବୁ ଛାତ୍ରଙ୍କ ଉପରେ ରହିଥାଏ। ଏହା ହିଁ ସେମାନଙ୍କର
ଆଗାମୀ ଲକ୍ଷ୍ୟ?
ଭବିଷ୍ୟତରେ ମୁଁ ଆଇଆଇଟି ଜେଇରେ ଲକ୍ଷ୍ୟ ରଖିଛି।
କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ମୁଁ ପ୍ରାୟ ଦିନକୁ 6ରୁ 7 ଘଣ୍ଟା ପରିଶ୍ରମ କରୁଥିଲି। କଲେଜରେ ହିଁ ଅଧିକ ସମୟ ଶିକ୍ଷକମାନଙ୍କ ସହିତ ବ୍ୟତୀତ କରୁଥିଲି, ଯାହାଫଳରେ ମୁଁ ଏହି ସଫଳତା ହାସଲ କରିପାରିଛି।
ମୁଁ ଯୁକ୍ତ ଦୁଇ ପ୍ରତିଭା ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଛାତ୍ରୀ ଅଟେ। ମୁଁ 571 ଏହି ଅନୁଷ୍ଠାନରେ ମାର୍କ ରଖିଛି। ଭବିଷ୍ୟତରେ ମୁଁ ମେଡ଼ିକାଲ ଲାଇନ୍ ଯିବାକୁ ଚାହୁଁଛି। ଏହାର ସମସ୍ତ ଶ୍ରେୟ ମୁଁ ଚିନ୍ମୟ ଦାସ ଏବଂ ମୋ ପ୍ୟାରେଣ୍ଟସ୍କୁ ଦେଉଛି। ତାଙ୍କେ ସେ ସମସ୍ତେ ମୋତେ ବହୁତ ଗାଇଡ଼ଲାଇନ୍ ଏବଂ ବହୁତ ଏନକରେଜ୍ କରିଛନ୍ତି।
ଛତ୍ରପୁର ସହରର ସର୍ବପ୍ରଥମ ଆବାସିକ ମହାବିଦ୍ୟାଳୟ ରୂପେ 2010 ମସିହାରୁ ଏ ଅନୁଷ୍ଠାନ ଗଢ଼ି ଉଠିଛି। ଏ ବର୍ଷ 2026 ମସିହାରେ ଯେଉଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଆୟୋଜିତ ହେଉଥିବା ଏଏଚ୍ଏସ୍ସି ପରୀକ୍ଷାରେ ଆମ ଅନୁଷ୍ଠାନର 100% ଛାତ୍ରଛାତ୍ରୀ କୃତକାର୍ଯ୍ୟ ହାସଲ କରିଛନ୍ତି। ଏଥିରୁ 600ରୁ 590 ମାର୍କ ରଖି ସର୍ବକାଳୀନ ରେକର୍ଡ଼ ବିଘ୍ନେଶ କୁମାର ଚୌଧୁରୀ ଆମ ଅନୁଷ୍ଠାନକୁ ଗୌରବାନ୍ୱିତ କରିଛନ୍ତି। ସେ ଦୁଇଟି ବିଷୟରେ 100ରୁ 100 ମଧ୍ୟ ରଖିଛନ୍ତି, କେମିଷ୍ଟ୍ରି ଏବଂ ଏମ୍ଆଇଏଲ୍ ଓଡ଼ିଆ। ବାୟୋଲୋଜି ଆଉ ଫିଜିକ୍ସରେ 99, ଏଭଳି 590 ମାର୍କ ରଖିଛନ୍ତି ସର୍ବୋଚ୍ଚ। ଅନୁଷ୍ଠାନର 188 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଏ ବର୍ଷ ଦେଇଥିଲେ। ସେଥିରୁ 142 ଜଣ ଫାର୍ଷ୍ଟ କ୍ଲାସ୍, 38 ଜଣ ସେକେଣ୍ଡ କ୍ଲାସ୍ ଏବଂ 2 ଜଣ ସେକେଣ୍ଡ କ୍ଲାସ୍, ଆଉ ତିନି ଚାରି ଜଣ ପିଲାଙ୍କର ଇନଷ୍ଟାଣ୍ଟ ଲାଗିଛି। ଏଭଳି 100% ପିଲାଙ୍କର କୃତକାର୍ଯ୍ୟ ହୋଇଛି। ଏବଂ ବଡ଼ ଆଶ୍ଚର୍ଯ୍ୟର କଥା, ଆମ ଅନୁଷ୍ଠାନରେ କେହି ଟପ୍ପର ହେଇ ଆସିନଥାନ୍ତି। ବର୍ତ୍ତମାନ ଆମେ ସେମାନଙ୍କୁ ଟପ୍ପରରେ ପରିଣତ କରୁ। ଏ ଯେଉଁ ଆଠ ଜଣ ପିଲା ଆମର 90%ରୁ ଅଧିକା ରଖିଛନ୍ତି, 90%ରୁ ଯେଉଁ ରଖିଛନ୍ତି ଆଠ ଜଣ ପିଲା, ସେମାନଙ୍କର ସମସ୍ତଙ୍କର ମ୍ୟାଟ୍ରିକ୍ ତୁଳନାରେ ଦ୍ୱାଦଶରେ ବହୁ ପ୍ରତିଶତ ଅଧିକା ଆଣି ଆମକୁ ଗର୍ବ ଓ ଗୌରବ ମଣ୍ଡିତ କରିଛନ୍ତି। 90% ଏବଭ ଆଣିଛନ୍ତି। ସେଥିରୁ ସବୁଠୁ ଅତି ଆଶ୍ଚର୍ଯ୍ୟର କଥା, ଜଣେ ସେକେଣ୍ଡ ଡିଭିଜନ ପିଲା 346 ମାର୍କ ରଖି ଆମ ଅନୁଷ୍ଠାନରେ ଆର୍ ଚେନ୍ଦୁ ସିଂ ରେଡ୍ଡି ନାମକ ଗଞ୍ଜା ଶଙ୍ଖନୁଆ ଗାଁର ଛାତ୍ର, ସେ 2 ବର୍ଷ ଆମ ଆବାସିକ ବ୍ୟବସ୍ଥାରେ ଅବସ୍ଥାପିତ ହୋଇ ପାଠ ପଢ଼ୁଥିଲେ। ବର୍ତ୍ତମାନ ସେ 547 ମାର୍କ ରଖି 91.16 ପରସେଣ୍ଟେଜ ରଖି ଆମର ଅନୁଷ୍ଠାନକୁ ଗର୍ବ ଓ ଗୌରବ ମଣ୍ଡିତ କରିଛନ୍ତି। ଆମେ ତାଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛୁ।
ଗଞ୍ଜାମରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।